ଆଗକୁ ଅଛି 2019 ନିର୍ବାଚନ, ଆଉ ଏଇ ନିର୍ବାଚନରେ ବିଭିନ୍ନ ରୋଚକ କଥା ଦେଖିବାକୁ ମିଳୁଛି। ଟିକେଟ ଟକ୍କର, ଯେଉଁଠି ବଂଶବାଦ, ପରିବାରବାଦ, ସେଇ କଥା ଦେଖିବାକୁ ମିଳୁଛି। ବିଜେପି ଭିତରେ ସଙ୍ଗୀତା ସିଂଦେଓ ଏବଂ ବଲାଙ୍ଗୀର ଲୋକସଭା ଆସନରୁ ତାଙ୍କୁ ଟିକେଟ ମିଳିଛି। କେବି ସିଂଦେଓ ପାଟନାଗଡ଼ ବିଧାନସଭାରୁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଟିକେଟ ଟକ୍କର, ବଂଶବାଦ ରାଜନୀତି। 2019ରେ ବିଭିନ୍ନ ବଂଶବାଦ ରାଜନୀତି, ଯେଉଁଠି ବାପା ପୁଅ, ସ୍ୱାମୀ ସ୍ତ୍ରୀ ଏଇଭଳି ଟକ୍କର ଦେଖିବାକୁ ମିଳୁଛି। ବିଜେଡିରୁ ପ୍ରସନ୍ନ ଆଚାର୍ଯ୍ୟ ବରଗଡ଼ ଲୋକସଭା ଆସନରୁ ଏବଂ ବିଜେଡିରୁ ଦେବେଶ ଆଚାର୍ଯ୍ୟ ବରଗଡ଼ ବିଧାନସଭା ଆସନରୁ। ତେବେ ଦାଦା ପୁଅଙ୍କ ମଧ୍ୟରେ ଟକ୍କର ଦେଖିବାକୁ ମିଳୁଛି ବିଜେଡିରେ। ଆଉ ଟିକେଟ ଟକ୍କରରେ ରହିଛି ବିଜେଡିରୁ ମନୋହର ରନ୍ଧାରୀ, ଆଉ ଡାବୁଗାଁ ବିଧାନସଭାରୁ ସେ ଲଢ଼ିବେ, ଆଉ ପଦ୍ମିନୀ ଡିଆନ ତାଙ୍କ ଭଉଣୀ କୋଟପାଡ଼ ବିଧାନସଭାରୁ ଲଢ଼ିବେ। ଯେଉଁ ଟକ୍କର ଦେଖିବାକୁ ମିଳିଛି ଭାଇ ଓ ଭଉଣୀ ମଧ୍ୟରେ। ବଂଶବାଦର ଏହି ରାଜନୀତି ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ବଂଶବାଦ ରାଜନୀତି ଭିତରେ ଦେଖିବାକୁ ମିଳିଛି, ସ୍ଥାନ ମିଳିଛି। ଆଉ ବାପା ପୁଅ, ତା ସହିତ ଭାଇ ଭଉଣୀଙ୍କର ମଧ୍ୟ ଦେଖିବାକୁ ମିଳୁଛି। 2019 ନିର୍ବାଚନରେ ଏଇଭଳି ରୋଚକ ରାଜନୀତି ଦେଖିବାକୁ ମିଳୁଛି 2019 ନିର୍ବାଚନ ପାଇଁ।